କେମିତି ଏତେ ସମ୍ପତ୍ତି ଠୁଳ କଲେ ଆଇଏଫ୍ଏସ୍ ଅଭୟକାନ୍ତ? ରାଜ୍ୟର ବିଭିନ୍ନ ସ୍ଥାନରେ ଉଚ୍ଚ ପଦବୀରେ ଥିବାବେଳେ ବେଆଇନ ସମ୍ପତ୍ତି ଠୁଳ କରିଥିଲେ କି? ପଦପଦବୀର କରିଥିଲେ କି ଅପବ୍ୟବହାର? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଭୁବନେଶ୍ୱର ସମେତ ରାଜ୍ୟର 10ରୁ ଅଧିକ ସ୍ଥାନରେ ଭିଜିଲାନ୍ସ କରିଛି ଛାନ୍‌ଭିନ୍। ଭୁବନେଶ୍ୱରରେ ବିଭିନ୍ନ ବ୍ୟାଙ୍କର ଅଧିକାରୀ, ବନ ବିଭାଗର କର୍ମଚାରୀଙ୍କ ସହିତ ଅଭୟକାନ୍ତଙ୍କ ଡ୍ରାଇଭରକୁ ବି ଜେରା କରାଯାଇଛି। ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ଆକାଉଣ୍ଟକୁ ପ୍ରାୟ 9 କୋଟି ଟଙ୍କା କେଉଁଠୁ ଆସିଥିଲା, ତାର ବି ତଦନ୍ତ ଚାଲିଛି।
ରାଜ୍ୟ ସାରା ଲମ୍ବିଛି ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଦୁର୍ନୀତିର ଚେର। ଆର୍ଥିକ ଅନିୟମିତତାକୁ ତଦନ୍ତ ଅଧିକାରୀଙ୍କ ଆଖି ପାଉନି। ଯେତେ ରେଡ୍ କଲେ ପଦାକୁ ଆସୁଛି ଜାଲିଆତିର ଦସ୍ତାବିଜ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଗୋଟିଏ ପରେ ଗୋଟିଏ ଲିଙ୍କ ଖୋଜୁଛି ଭିଜିଲାନ୍ସ ଏସ୍ଆଇଟି। ଦିନକୁ ଦିନ ବ୍ୟାପକ ହେଉଛି ଭିଜିଲାନ୍ସର ରେଡ୍। ମଙ୍ଗଳବାର ଭିଜିଲାନ୍ସ ପକ୍ଷରୁ ଭୁବନେଶ୍ୱର ସମେତ ରାଜ୍ୟର 10ଟି ସ୍ଥାନରେ ରେଡ୍ କରାଯାଇଛି। ପୂର୍ବାହ୍ନରେ ପ୍ରଥମେ ଲୁଇସ୍ ରୋଡ୍ ଭିଜିଲାନ୍ସ ଅଫିସରେ ଆରମ୍ଭ ହୋଇଥିଲା ଜେରା। ଅଭୟଙ୍କ ଲିଙ୍କ ଥିବା କିଛି ବ୍ୟାଙ୍କ ଅଧିକାରୀ ଏବଂ ଡ୍ରାଇଭର ଜୁମାରାତକୁ କରାଯାଇଥିଲା ପଚରାଉଚରା। ଏଥିସହ ଆଚାର୍ଯ୍ୟ ବିହାର ଆନନ୍ଦ ଭବନ ନିକଟରେ ଥିବା ଅଭୟକାନ୍ତଙ୍କ ସରକାରୀ ଘରେ ବି ଛାପା ମାରିଥିଲା ଭିଜିଲାନ୍ସ। ସମାନ୍ତରାଳ ଭାବେ ନାଲକୋ ଛକ ଅରଣ୍ୟ ଭବନରେ ପହଞ୍ଚି ବିଭିନ୍ନ ଫାଇଲ ଯାଞ୍ଚ କରିଥିଲେ ଏସ୍ଆଇଟି ଟିମ୍। ସପ୍ତମ ବେତନ କମିଶନ ଲାଗୁ ହେବା ପରେ କେତେ ଦରମା ପାଉଥିଲେ ଅଭୟକାନ୍ତ, ତାର ଛାନଭିନ କରିଥିଲେ।
ଆମେ ତାଙ୍କର ଇନକମ୍ କ'ଣ, ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି ନା ନାହିଁ, ଜିପିଏଫ୍ କେତେ ଦେଇଛନ୍ତି, ଜିପିଏଫ୍ କେତେ ଦାଖଲ କରିଛନ୍ତି, ଆଉ ଏଇସବୁ ବିଷୟରେ ହବ।
ପ୍ରପର୍ଟି ଷ୍ଟେଟମେଣ୍ଟ କଣ ଏଭ୍ରି ଇୟର ନା କଣ?
Every year, every ସେ ସବୁ ଜିନିଷ ତର୍ଜମା ଆମେ ସେ ତର୍ଜମା ମୁଁ ଆସିଛି, ଦେଇଛନ୍ତି ନା ନାହିଁ ଏବେ ଦେଖିଲା ପରେ ଜଣା ପଡ଼ିବ ନା।
every year.
Vigilance based on documentation.
ଅରଣ୍ୟ ଭବନ କାର୍ଯ୍ୟାଳୟରେ ତତ୍କାଳୀନ ଅତିରିକ୍ତ ପିସିଏଫ୍ ଅଭୟକାନ୍ତଙ୍କ ଚାକିରି ଆୟ ସହିତ ଅନ୍ୟ କୌଣସି ସୂତ୍ରରୁ ବେଆଇନ ଭାବେ ଅର୍ଥ ଉପାର୍ଜନ କରିଥିଲେ ତାର ଖୋଳତାଡ଼ କରାଯାଇଛି। ଅଭୟକାନ୍ତଙ୍କ ସହିତ କାମ କରିଥିବା ବନ ବିଭାଗର କିଛି ତଳିଆ କର୍ମଚାରୀ ଏସବୁ ଜାଲିଆତିକୁ ନେଇ ଚକିତ ହୋଇଛନ୍ତି। ଭୁବନେଶ୍ୱର ସହ ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀରରେ ମଧ୍ୟ ତଦନ୍ତ କରିଛନ୍ତି ଭିଜିଲାନ୍ସ ଟିମ୍। 1992ରୁ 1993 ଯାଏଁ ଅନୁଗୁଳରେ ଡିଏଫ୍ଓ ଥିଲେ ଅଭୟକାନ୍ତ। ସେତେବେଳେ ବିଭାଗରେ ଅନିୟମିତତା ହୋଇଥିଲା କି ନାହିଁ, ତାର ତଦନ୍ତ କରିଛି ଭିଜିଲାନ୍ସ। ଅଭୟକାନ୍ତଙ୍କ ଆକାଉଣ୍ଟ ସମ୍ପର୍କରେ ଜଣାଇବାକୁ ଜିଲ୍ଲାର ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ବନଖଣ୍ଡ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ତନଖି କରାଯାଇଛି। ଅନୁଗୁଳ ପୂର୍ବରୁ ସୁନ୍ଦରଗଡ଼ରେ ଏସିଏଫ୍ ଥିଲେ ଅଭୟକାନ୍ତ।
ନାଇଁ, ଆମକୁ ତ ପଚାରି ନାହାନ୍ତି। ସେ ଆସନ୍ତି, ତାଙ୍କର କ'ଣ କାଗଜପତ୍ର ସବୁ ଦେଖିବା, ଭେରିଫିକେସନ କରିବେ, ତାଙ୍କ କିଛି ଫାଇଲ, ତାଙ୍କ ପର୍ସନାଲ ଫାଇଲ ଦେଖି ତା ଭିତରେ ସବୁ କ'ଣ କ'ଣ ଆଡଭାନ୍ସ ନେଇଛନ୍ତି, କ'ଣ ନେଇଛନ୍ତି, ଏଇ ସବୁ ବିଷୟ ଆମକୁ କହିଲେ। ଆମେ ତାଙ୍କୁ ସବୁ ବ୍ରାଞ୍ଚକୁ ସବୁ ପଠେଇ ଦିଆଯାଇଛି ଚିଠି। ସେ ତାଙ୍କ ଆସିଲେ ସେ ନେଇକି ଯିବେ, ଅଛନ୍ତି ଅପେକ୍ଷା କରି।
ଭିଜିଲାନ୍ସ ସେଲ୍ରେ ଗୋଟେ କେସ୍ ହେଇଛି। ସେ କେସ୍ରେ ସେଇଠି ଅନୁଗୁଳରେ ପୋଷ୍ଟିଂ ଥିଲେ 93ରୁ 94, ସେଇ ପିରିୟଡ଼ର ପର୍ଟିକୁଲାର ତାର ପର୍ସନାଲ ଫାଇଲ୍ କ'ଣ କେମିତି ହେଇଛି, ସେ ସବୁ ଭେରିଫାଏ କରାହେଉଛି ତାଙ୍କର। ତା ସହିତ ଅନୁଗୁଳରେ ଯେଉଁ ବ୍ୟାଙ୍କ ଗୁଡ଼ା ଅଛି, ସେ ବ୍ୟାଙ୍କରେ ତାଙ୍କର କୌଣସି ବ୍ୟାଙ୍କରେ ଯଦି ପଇସା ପତ୍ର କିଛି ଥିବ ଡିପୋଜିଟ୍ସ, ସେ ବିଷୟରେ ବି ଭେରିଫାଏ କରାହେଉଛି।
ଆଇଏଫ୍ଏସ୍ ଅଭୟକାନ୍ତ 2013ରୁ 2017 ଯାଏଁ ବଲାଙ୍ଗୀର କେନ୍ଦୁପତ୍ର ଡିଭିଜନରେ ମୁଖ୍ୟ ବନ ସଂରକ୍ଷକ ଭାବେ କାମ କରିଥିଲେ। ସେତେବେଳେ ଅଭୟକାନ୍ତଙ୍କ ଆର୍ଥିକ କାରବାର ସମ୍ପର୍କରେ ଜାଣିବାକୁ ଫାଇଲ ପତ୍ର ଘଣ୍ଟାଚକଟା କରିଛନ୍ତି ଭିଜିଲାନ୍ସ ଅଧିକାରୀ। ବଲାଙ୍ଗୀର ମୁଖ୍ୟ ବନ ସଂରକ୍ଷକଙ୍କ କାର୍ଯ୍ୟାଳୟ ସମେତ ଓଡ଼ିଶା ବନ ଉନ୍ନୟନ ନିଗମ ଏବଂ 20ଟି ବ୍ୟାଙ୍କରେ ଛାନଭିନ କରାଯାଇଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ଅନୁଗୁଳରୁ ଭିକାରୀ ମହାନ୍ତି, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।